ମାମୁଁଟା ଆଘେ ଖାଇ ଦଉଛନ୍। ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ଜୟ ଜଗନ୍ନାଥ। ମୁଇଁ ବବିତା ଆପଣମାନକେ ସ୍ୱାଗତ କରୁଛେଁ ବବିତା ସୁନ୍ଦରଗଡ଼ି ବ୍ଲଗ୍ର ଗୋଟେ ଫ୍ରେଶ୍ ଆଉ ନୂଆ ଭିଡ଼ିଓକେ। ବଡ଼ମାନକେ ସମସ୍ତଙ୍କେ ମୋର୍ ଜୁହାର ଆଉ ସାନ୍ମାନକେ ବହୁତ ସାରା ଭଲ ପାଇବା। ଚାଲୁନ୍ ଷ୍ଟାର୍ଟ କର୍ମା ଆଜିର ଭିଡ଼ିଓକେ। ନୂଆ ପୁରୁଣା ଯେନ୍ମାନେ ବି ଜୁଡ଼ିଛନ୍, ସମସ୍ତଙ୍କେ ମୋର୍ ଚ୍ୟାନେଲ୍ରେ ସ୍ୱାଗତ ହେ। ନୂଆ ଯେନ୍ମାନେ ଜୁଡ଼ିଛନ୍, ଯଦି ଏଖେନ୍ ତକ୍ ମୋର୍ ଭିଡ଼ିଓକେ, ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନିହା କରନ୍ ବେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦଉନ୍। ଆଉ ଆପଣମାନେ ବି ପଞ୍ଚମୁଖୀ ଭଗବାନ ହନୁମାନ ଭଗବାନଙ୍କର ଦର୍ଶନ କରୁନ୍। ଆଜକା ହଉଛେ ଆମର୍ ଓଡ଼ିଆ ନବବର୍ଷ, ହିନ୍ଦୁମାନଙ୍କର ନବବର୍ଷ, ଯେନ୍ଟାକି ପଣା ସଂକ୍ରାନ୍ତି, ମହାବିଷୁବ ସଂକ୍ରାନ୍ତି ରୂପେ ପାଳନ କରାଯିସି। ଆପଣ ସମସ୍ତଙ୍କେ ନବବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ଆଉ ଦେଖୁନ୍, ଇଟା କିନି ମୁଇଁ ପଲେଇ ଆସିଲି ନ ଆମର୍ ପଞ୍ଚମୁଖୀ ହନୁମାନ ଛକର ପଞ୍ଚମୁଖୀ ହନୁମାନ ମନ୍ଦିରକେ। ଆଉ ଚାଲୁନ୍, ଇନେକା ମୁଇଁ ଟିକେ ଦର୍ଶନ କରି ପକାସି। ମୋର୍ ସାଙ୍ଗେ ଆପଣମାନେ ବି ଦର୍ଶନ କରି ପକଉନ୍ ଆଉ ଆପଣମାନେ ବି ଭଗବାନକେ ପ୍ରାର୍ଥନା କରି ପକଉନ୍ ଯେ ଇ ନବବର୍ଷଟା ଭଲକିରି କଟୁ କହିକିରି। ଆଉ ମୁଇଁ ବି ଆପଣମାନଙ୍କର୍ ଲାଗି, ସମସ୍ତଙ୍କର୍ ଲାଗି ମୁଇଁ ପ୍ରାର୍ଥନା କରୁଛେଁ ଯେ ସମସ୍ତେ ସୁଖେ ଶାନ୍ତି ଥି ରହୁନ୍ କହିକିନା। ଠିକ୍ ଅଛେ ଫ୍ରେଣ୍ଡସ୍, ମୁଇଁ ଟିକେ କହେଲା ବେଲେ ସେ ସେ ହେଇଯିସି, ମୋର୍ ଟିକେ ପ୍ରୋବ୍ଲେମ୍ ଅଛେ, ଆପଣମାନେ ଜାନିଛନ୍। ଆଉ ଏଇଟା ଆଜ୍ଞା ମୁଇଁ ଦୁଇ ଜଣ ଯାଇଥିଲୁ, ବାବୁ ତ ନି ଉଠିଥିଲା ନ। ଚାଲୁନ୍, ଆଜକା କେନ୍ କେନ୍ ମନ୍ଦିର ଯିବି ଆଉ କେନ୍ କେନ୍ ଏକେ ଯିବି, ସମସ୍ତଙ୍କେ ଆପଣମାନକେ ମୋର୍ ସାଙ୍ଗେ ନେଇକିରି ଯିବି, ଆପଣମାନେ ବି ସମସ୍ତେ ଦର୍ଶନ କରିବେ। ତାର୍ପରେ ଦେଖୁନ୍, ଇଟା ପଲେଇ ଆସିଲୁ ଆମେ ସମଲେଇ ମନ୍ଦିରକେ। ଚୈତ ମାସେ, ଚାଲୁନ୍ ସମଲେଇ ମାଙ୍କେ ବି ଦର୍ଶନ କରି ପକାମା, ସମଲେଇ ମାଙ୍କର ବି ଆଶୀର୍ବାଦ ନେଇଯିମା। ଆଉ ଇଟା ମୁଇଁ ବାହାରେ ଟିକେ ଭିଡ଼ିଓ ବନେଇ ପକାଲି, ଯେନ୍ଟାକି ଆପଣମାନେ ଦେଖୁଛନ୍। ଆଉ ଇଟା ରବିବାର ଆଇକିନି ବେଲେ ବେଶୀ ଭିଡ଼ ନିନ, ଖାଲି ଅଛେ। ମଙ୍ଗଳବାର ଦିନେ ବହୁତଟେ ଭିଡ଼ ହେସି। ଆଉ ଆପଣମାନକେ ଏଇ ଚୈତ ମାସର ମଙ୍ଗଳବାର ଦିନେ ବି ମୁଇଁ ସମଲେଇ ମାଙ୍କର ଦର୍ଶନ କରାବି। ଆଉ ଖାଲି ଅଛେ, ବହୁତ ବଢ଼ିଆ ସେ ପୂଜା କର୍ମା। ଆଉ ଇନେ କିନି ଗୋଟେ ମୋର୍ ସାଙ୍ଗେ ଗୋଟେ ଚମତ୍କାର ହେଲା, ବାକି ସେ ଜିନିଷ୍କେ କିନି ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ମୁଇଁ କିନି ଇନେ ପୁରା ଦୀପ ଜଲେଇ ଜୁଲା ସାରଲୁ ଆଉ ପୁରା ଠିଆ ହେଇଥିଲି କହୁଁ, ଏକ ଦଗିଆ ପୁରା ଠିଆ ହେଇଥିଲି। ଫାଷ୍ଟ କିନି ମନ୍ଦାର ଫୁଲ ଗୋଟେ ପଡ଼ଲା, ତାର୍ପରେ କିନି ଟଗର ଫୁଲ ଗୋଟେ ପଡ଼ଲା, ଫେର୍ ଟିକେ ଛାଡ଼ିକିରି ଆଉ ଗୋଟେ ଟଗର ଫୁଲ ପଡ଼ଲା। କିନ୍ତୁ ମୁଇଁ କିନି ପୂଜାରୀକେ ମାଗି ନି ପାରଲି, ମାନେ କେନ୍ତା ତ ମୁଇଁ ମାଗି ନି ପାରଲି। ସେ ଯେତେବେଲେ ସେ ଜିନିଷଟା ପଡ଼ଲା କିନି, ମୁଇଁ ଭଗବାନକେ ମୁଇଁ ମୋର୍ ଦୁଃଖର କଥା, ମୁଇଁ ସୁଖର କଥା, ଫାଷ୍ଟ ତ ମୁଇଁ ସୁଖର କଥା କହେସିଁ, ତାର୍ ପରେ ଦୁଃଖର କଥା କହେସିଁ। ଆଉ ମୁଇଁ ହେଟା ଠିଆ ହେଇକିରି ତାଙ୍କେ ମୁଇଁ ଦେଖୁଥିଲି ଆଉ ମୋର୍ କଥା ମନ ଭିତରେ ମୁଇଁ କହୁଥିଲି। ସେ ଟାଇମ୍ରେ ଫାଷ୍ଟ ପଡ଼ଲା ମନ୍ଦାର ଫୁଲଟେ, ତାପରେ ଟଗର ଫୁଲଟେ, ଫିର୍ ଟିକେ ଛାଡ଼ିକିରି ଫିର୍ ଟଗର ଫୁଲଟେ ପଡ଼ଲା। କିନ୍ତୁ ମୁଇଁ ଆନି ନି ପାରଲି, ସେଟା ଗୋଟେ ମୋର୍ ଇଏ ହେଇଗଲା କଣ, ସେ ଭିତରେ ରହିଯାଇଥିଲେ, ପୂଜା କରୁଥିଲେ, ମୁଇଁ କେନ୍ତା ଡାକିକିରି ମାଗବି। ଏନେ ଯେନ୍ କ୍ୟାମେରା ଆପଣମାନକେ ଦେଖାଲି, ହେଇନେ ମୁଇଁ ଠିଆ ହେଇକିରି ପୁରା ମା'ଙ୍କେ ଦେଖୁଥାଏଁ କହୁଁ, ଆଉ ମୁଇଁ ମୋର୍ କଥା ସବୁ ଜଣଉଥାଏଁ। ହେଟା ବି ଆପଣମାନକେ ମୁଇଁ କହିଦେଲି ଏଖେନ୍। ଆଉ ଇଟା କିନି ନଦୀ କେନି ଉତରିନ ମୁଇଁ କହୁଁ, ହେନେ ପାଉଁଚନେ ଟିକେ ବସିଥିଲି ବେଲେ ପାଏନ୍ ଭରିଛେ, କାଞ୍ଜେ ବାଲି ବନ୍ଧା ବାନ୍ଧିଛନ୍, ସେଥିଲାଗି ପାଏନ୍ ଟିକେ ଭରିଛେ ବେଲେ ସେଟା ବି ଆପଣମାନଙ୍କର୍ ସାଙ୍ଗେ ସେୟାର କରିଦେଲି। ତେଣୁ ଦୁଇ ବୁଢ଼ା ବୁଢ଼ୀ ଟିକେ ବସିଗଲୁ, ମା'ଙ୍କର ଆଶୀର୍ବାଦ ଯେହେତୁ ମିଲିଛେ। ତାର୍ପରେ ଦେଖୁନ୍, ଫିର୍ ମୁଇଁ ଦୁଇଟା ଦୀପ ଧରିକିରି ଇଟା ପହଞ୍ଚିଗଲି ଆମର୍ ରାଧାକୃଷ୍ଣ ମନ୍ଦିରକେ, ଯେନେ କି ଆମର୍ କାଁ କହିବି, ଯୁଗଲ ମୂର୍ତ୍ତି ଦର୍ଶନ କର୍ମା ଏଖେନ୍ ଆମେ ଆମର୍ ରାଧାକୃଷ୍ଣ ଭଗବାନକେ, ଯେନ୍ଟାକି ଆମର୍ ଗୌଡ଼ମାନଙ୍କର୍ ଇଷ୍ଟ ଦେବତା, ତାଙ୍କର୍ ବଂଶଜ ଆମେ କହୁଁ। ଆଉ ଚାଲୁନ୍, ତାଙ୍କେ ବି ଟିକେ ପ୍ରାର୍ଥନା କରିଦେସି, ତାଙ୍କେ ବି ଟିକେ ପୂଜା ପାଠ କରିଦେସି। ତାର୍ ପରେ ଯାଇକିରି ସବୁ ମନ୍ଦିର ଟିକେ ପ୍ରାୟ ଆଜ୍ଞା ସାଙ୍ଗେ ବାହାରିକିରି ଏଇଟା ଦର୍ଶନ କରି ପକାଲୁ, କାଜେ ହେଇ ଗୁଟେ ଲାଇନ୍ରେ ହିଁ ଇ ମନ୍ଦିର ମାନେ ସବୁ ପଡ଼୍ସି। ଆଉ ଦେଖୁନ୍, ରାଧାକୃଷ୍ଣ ମନ୍ଦିରର ଭିତରଟା ବି ଆଗରୁ ବି ମୁଇଁ ଭିଡ଼ିଓରେ ସେୟାର କରିଥିଲି। ଯଦି ମୋର୍ ପୁରୁଣା ଭିଉଅର୍ସ ଆନ୍ ବେଲେ ଦେଖିଥିବେ, ଆଉ ନୂଆ ଭିଉଅର୍ସ ଆନ୍ ବେଲେ ଦେଖି ପକଉନ୍ ଆମର୍ ରାଧାକୃଷ୍ଣ ଭଗବାନକେ, ଯେନ୍ଟାକି ଆମର୍ ସମଲେଇ ମନ୍ଦିର ଜଗନ୍ନାଥ ମନ୍ଦିର ମଝିରେ ଅଛେ ଆଉ ରାଜବାଟୀର ସାମ୍ନାରେ ଅଛି। ଆଉ ଏଇଟା ଦେଖୁନ୍ ରଜା ଘର। ଆପଣମାନକେ ଆଗରୁ ବି କହିଛେ ମୁଇଁ, ରଜା ଘର ଘାଏ ନେବି ଆପଣମାନକେ, ମାନେ ଦେଖାବି କହିକିରି, ବାକି ସେ ସୁଯୋଗଟା ମୋତେ ନିହା ମିଲେ। ମିଲଲେ ସିଓର ମୁଇଁ ଭିଡ଼ିଓ ବନାବି। ଆଉ ଏଇଟା ପହଞ୍ଚିଗଲୁ ଜଗତର ନାଥ ଜଗନ୍ନାଥ କାଳିଆ ଠାକୁର ତାଙ୍କର୍ ପାଖ୍କେ ପହଞ୍ଚିଗଲୁ।
ଆଉ ଏକସ୍କଣ୍ଟ ଟିକେ କଥା ଲାଗିଦେଲି କିନି ପୁରା ଟଣ୍ଟିଟା ଗୋଟେ ମୋର୍ କେନ୍ତା ଲାଗ୍ସି, ସେଥିର୍ଲାଗି ମୁଇଁ ସେଁ ସେଁ ହେଇଯିସି, କାଁଜେ କି ମୋର୍ ଥାଇରଏଡ଼୍ ଅଛେ ସେଥିର୍ଲାଗି। ତାର୍ପରେ ଇଟା ଆଜ୍ଞା ଆଗେ ପହଞ୍ଚିଗଲେ। ତାପରେ ବଜରଙ୍ଗବଲି ଇନେ ବି ଅଛନ୍, ତାଙ୍କେ ବି ଟିକେ ମୁଡ଼ିଆ ମାରିଦଉଁ। ସେନୁ ଫିର୍ ଆଗ୍କେ ମୁଇଁ ପଲେଇଗଲି। ଆଜ୍ଞା ଏଇଟା ଦୀପ୍ ଲଗେଇକିନା ଠିଆ ହେଇଛନ୍, ଆସ ଦୀପ୍ ଦେଖାମା କହିକିରି। ତାର୍ପରେ ଇନେ ଆମେ ପୂଜାପୂଜି ଟିକେ କରି ପକାସୁଁ, ସେନୁ ଫିର୍ ବାହାରି ଯିମୁ। ଫିର୍ ଆଉ କେନ୍କେ ଯିମୁ ସେଟା ବି ଆପଣମାନେ କଣ୍ଟିନ୍ୟୁ ରହୁନ୍ ବ୍ଲଗ୍ରେ ଦେଖିବେ। ଆଜକା ଟୋଟାଲ୍ ପୁରା ଭଏସ୍ ଓଭର୍ ଅଛେ। ତାର୍ପରେ ପାଖେ ଯେନ୍ ଅଛନ୍ ଆମର୍ ଗଣପତି ବାବା, ତାଙ୍କେ ବି ଟିକେ ଦର୍ଶନ କରି ପକାଲୁଁ। ଟାଇମ୍ ହେଇଯାଇଥିଲା ନ 10, ଆଉ ଖରା ଯେନ୍ ଚେଞ୍ଜ ହଉଛେ ଯେ ନି କହୁଁ। ଆଉ ଏଇଟା ଲକ୍ଷ୍ମୀ ମାଙ୍କେ ବି ଟିକେ ଦର୍ଶନ କରି ପକଉଁ। ତାର୍ପରେ ବାହାରି ଯିମା ଆମେ ଘରକେ। ଘରେ ତ ପୂଜା ପାଠ ସାରିକିରି ମୁଇଁ ଯେନି ମନ୍ଦିର ଗଲେ ବି ଫାଷ୍ଟ ମୁଇଁ ଘରେ ପୂଜା ପାଠ ସାରିଲେ ଯାଇକିରି ମୁଇଁ ଯେନି ମନ୍ଦିର ବି ଯିସି। ଆଉ ଇଟା ଆମେ ଏଖେନ୍ ଘରେ ଝଣ୍ଡା ଗୁଟେ ସବୁ ବର୍ଷ ଆମେ ଲଗାସୁଁ, ସେଥିଲାଗି ଇଟା ଝଣ୍ଡାଟେ ନେଇକିରି ବଜରଙ୍ଗବଲି ମନ୍ଦିରରେ ପୂଜା କରିକିରି ଘରେ ଝଣ୍ଡାଟେ ଲଗେଇଦେମୁ। ତାର୍ପରେ ଏଇଟା ଦୁଇପହରର ଭିଡ଼ିଓ ଏ। ରନ୍ଧା ବଢ଼ା ସାରିକିରି ଆମର୍ ଶିବ ମନ୍ଦିରନେ ଭୋଗ ଦିଆ ହଉଛେ, ସେଥିଲାଗି ଇଟା ଆମେ ବାହାରି ଗଲୁ, ମୁଇଁ, ମା, ନାନୀ। ଆଉ ଏଇଟା ଦେଖୁନ୍, ଆମର୍ ବଡ଼ ବାବୁ ଯାଉଛନ୍, ଆଉ ଆମର୍ ପଡ଼ାର୍ ବି ସମସ୍ତେ ଭୋଗ ନେଇ ନେଇକିରି ଆସୁଛନ୍। ଇ ବଜରଙ୍ଗବଲି ମନ୍ଦିର୍ନେ ବି ପୂଜା ସରିଗଲାନ। ଆଉ ମୁଇଁ ଶିବ ମନ୍ଦିର୍କେ ନି ଆସି ସୋମବାର ଦିନେ ଆଜକା କହୁଁ ଆଜ୍ ଯେନ୍ ଭଏସ୍ ଓଭର୍ କରୁଛେଁ ବେଲେ ମୁଇଁ ଯାଇଥିଲି ଆଜକା। ଆଉ ଏଇଟା ଦେଖୁନ୍, ମାଉସୀ ଆଉ ସବୁ ଭୋଗ ନେଇକିରି ଗଲେନ। ବୁଢ଼ୀ ମା ବି ଭୋଗ ନଉଛନ୍। ଭିଡ଼ିଓ ଟିକେ କରିଦେଲି ବେଲେ ଭିଡ଼ିଓ କରସୁ କିରେ
ଇ ମାମୁଁଟା ଆଘେ ଖାଇ ଦଉଛନ୍। ଟେଷ୍ଟ କେନ୍ତା ଅଛି?
ଏକ ନମ୍ବର।
ଏକ ନମ୍ବର ଅଛି ତ?
हाँ। जो खाया पछताया, जो नहीं खाया वो पछताया।
वो भी पछताया କହ।
ଆଉ ଦେଖୁନ୍, ମୁଇଁ ଭୋଗ ନେଇକିରି ପଲେଇ ଆସିଲି, ଖିଚଡ଼ି ଆଉ ଖଟା। ଦନାଥି ନି ଆନିନ, ଜାଗା ନେଇକିରି ଆଇବ ଆଉ ନେଇଯିବ କହିଲେ ବେଲେ ମୁଇଁ ନି ଇନେ ଅଛି ଜାଗାଥି ଦେଇଦିଅ, ମୁଇଁ ଆନିଦେବି ନ କହିଲି। ତାରପରେ ଆସିଲା ପରେ ଏଇଟା ଆଜ୍ଞା ଆନି ଆସିଥିଲେ ନ ଝଣ୍ଡା ପୂଜା କରିକିରି, କି ଆଜ୍ଞା ନି ଯାଇ ନାନୀ ଯାଇଥିଲେ ବୋଧେ, ନାନୀ ଯାଇଥିଲେ ମନ୍ଦିରକେ, ହେନୁ ପୂଜା କରିକିରି ଆନିଦେଲେ। ଆମେ ତ ଯାଇଥିଲୁ ବେଲେ ନି ନେଇନ ଝଣ୍ଡା କହୁଁ, ତ ଆମରି ପାଖର ଯେନ୍ ମନ୍ଦିର ଅଛି ହେନ ପୂଜା କରିକି ନାନୀ ଆନଲେ। ଆଉ ଏଇଟା ଦେଲେ ବେଲେ ଆଜ୍ଞା ଏଇଟା ଝଣ୍ଡାଟା ଉପରେ ବାନ୍ଧି ଦଉଛନ୍। ଇ ବର୍ଷ କିନି ନୂଆ ବାଉଁଶ ନି ପାଇଲୁନ, ପୁରୁଣା ବାଉଁଶ ଥି ହିଁ ଦେଇ ଦଉଛୁଁ କହୁଁ। ଆଉ ଯେନ୍ ଖରା ଗରମ ଯେ ନି କହୁଁତନ, ସକାଳ ବେଲଟା ଜଷ୍ଟ ଟିକେ ଟିକେ ଥଣ୍ଡା ଲାଗୁଛେ, ଆଉ ଦିନ ବେଲା ତ ପୁରା ଖରା ଚଡ଼ଚଡ଼େଇ ଦଉଛେ। ଆଉ ଏଇଟା ପୂଜା ପାଠ କରିକିରି ଝଣ୍ଡାଟା ଲଗେଇଦେବେ। ଅଲଗା ବର୍ଷ କିନି ଆମେ ଏନ୍ତା ପଣା ସଂକ୍ରାନ୍ତି ଥି ଯେତେବେଲେ ମୋର୍ ଦାଦା ଆଉ ବାପା ଥିଲେ, ସେତେବେଲେ ଆମେ ପଣା ସଂକ୍ରାନ୍ତି ଥି ଆମେ ଯାଉଥିଲୁ ବ୍ରଜରାଜନଗରକେ କୋଦୋପାଲି, ଯେନେକି ଗୋଟେ ଦାଦା ଅଛନ୍, ସିଏ କିନି ହନୁମାନ ପୂଜା କରସନ୍। ବେଲେ ସେନକେ ଆମେ ଯାଉଥିଲୁ ଆଉ ସେନେ ପୂଜା ପାଠରେ ବି ସାମିଲ ହଉଥିଲୁ ଆଉ ଝଣ୍ଡା ପୂଜା କରିକିରି ଆନିକିରି ଆମେ ଆମର୍ ଗାଡ଼ିଥି ଝଣ୍ଡା ଲଗଉଥିଲୁ। ଗାଡ଼ିଥି କହେସିଁ, ଘରେ, ସରି, ଘରେ ଝଣ୍ଡା ଲଗଉଥିଲୁ। ଆଉ ସବୁ ବର୍ଷ ମାନେ ଏନ୍ତା କେନ୍ ବରଷ ନି ଥାଇ ଯେ ଆମେ ନି ଯାଉଥିଲୁ। ବାକି ଯେନ୍ ଦିନୁ ବାପା ଦାଦା ଗଲେ, ତାର୍ ପରେ ବର୍ଷେ କେତେ ଯାଇଥିଲୁ ବୋଧେ, ଆଉ ସେନୁ ଆଉ ନି ଯାଇ, ନି ବି ଯିବାର୍ ଏଖେନ୍ କହୁଁ। ଦାଦା ପୂଜା କରସନ୍ ଯେ ଫୋନ୍ କରସନ୍, କିନ୍ତୁ ଇ ବର୍ଷ ତ କେନ୍ତା ଫୋନ୍ ଫୁନା ବି ନି କରିନ କି ମୁଇଁ ବି ତାଙ୍କେ ଫୋନ୍ ନି କରି କି ଦାଦା ପୂଜା ପୂଜି କର୍ଲ କି ନି କର୍ଲ କହିକିରି। କାଁଜେ ଟିକେ ଏଖେନ୍ କିନି ସତ୍ କଥା କହେବାର୍କେ ଗଲେ ବାବୁ ଲାଗି କିନି ମୋର୍ ମନ୍ଟା ଟିକେ ଏନି ଟାଇମ୍ ଟେନସନ୍ ରହୁଛେ। କାଁଜେ ସେ ଟିକେ ଏଖେନ୍ ମାନେ ବଦମାସି କାଣା କହେବି କି କଥାବାର୍ତ୍ତା ଟିକେ ନି ମାନବାର୍ ହେନ୍ତା ଟାଇପ୍ର, ବେଲେ ମୋର୍ ମନ୍ଟା ସବୁବେଲେ ଟେନସନ୍ ରହୁଛେ। ଆଉ ଦେଖୁନ୍, ମୋର୍ ନାନୀ ଭେନେ ଆଇଥିଲେ, ସେମାନେ ସକାଲୁ ଆଇଥିଲେ 8 ବଜୁ। ବାକି ଆଉ କିଛି ମୁଇଁ ଘରର୍ ଭିଡ଼ିଓ ବନେଇନି, ଆଜି ରନ୍ଧା ବଢ଼ା କିଛିର ଭିଡ଼ିଓ ନି କରି ବେଲେ ତାଙ୍କର୍ ଭିଡ଼ିଓ ବି ଆପଣମାନଙ୍କର୍ ସାଙ୍ଗେ ସେୟାର ନି କରି। ଇଟା ଭାଗୁଛନ୍ ବେଲେ ମୁଇଁ ଭିଡ଼ିଓ ଆପଣମାନଙ୍କର୍ ସାଙ୍ଗେ ସେୟାର କରୁଛେଁ, ଯେନ୍ଟାକି କି ଆମେ ତାଙ୍କେ ବସ୍ ଷ୍ଟାଣ୍ଡ ନେଇ ଛାଡ଼ୁଛୁଁ। ଆଜକା ବାଇକ୍ରେ ନି ଆସି କି ସ୍କୁଟି ଥି ନି ଆସି, ବସ୍ରେ ଆଇଛନ୍ ଖରା ଲାଗିର୍ ବୋଲିକିରି। ଆଉ ଦେଖୁନ୍, ଇଟା କିନି ହେଇଯାଇଥିବାନ ବୋଧେ 7:30 8 ବଜେ ଭିତରର୍ ଭିଡ଼ିଓ। ଆମେ ଯାଇଥିଲୁ ଟିକେ ରାସନ ସାମାନ ଆମର୍ ସରିଯାଇଥିଲା, ଆନବାର୍ ଲାଗି ଯାଇଥିଲୁ। ବେଲେ ଇଟା ସାମାନ ନେଇକିରି ଆସ୍ଲା ବେଲେ ବାଟେ ଟିକେ ଭିଡ଼ିଓ କରିଦେଇଛେଁ, ଯେନ୍ଟାକି ଆମର୍ ଡେଲି ମାର୍କେଟ ପଞ୍ଚମୁଖୀ ହନୁମାନ ଛକ୍ନେ ପଣା ଆଉ କ୍ଷୀରି ଭୋଗ ଦଉଥିଲେ। ବେଲେ ଦେଖୁନ୍ କେତନି କେତେ ଭିଡ଼୍। ତାରପରେ ଇଆଡ଼େ ଆମର୍ ଚାଲିଛେ ରାମଲୀଳା, ଯେନ୍ଟାକି ଗଲା ଭିଡ଼ିଓରେ ମୁଇଁ ଆପଣମାନଙ୍କର୍ ସାଙ୍ଗେ ସେୟାର କରିଥିଲି କି ଯେନ୍ ବରଗଡ଼ର କଂସ ମହାରାଜ ଆସିଛନ୍ ଇନେକେ। 3 ଦିନ ତାଙ୍କର୍ ପ୍ରୋଗ୍ରାମ୍ ଅଛେ। ରାମଲୀଳାରେ ସେ ରାବଣର ଅଭିନୟ କରିଛନ୍ ଆଉ ବହୁତ ବଢ଼ିଆ କରୁଛନ୍, ଦେଖ୍ବା ଲାଗି ବି ବହୁତ ବଢ଼ିଆ ଲାଗୁଛେ। ବାକି କିନି ମୁଇଁ ଆଜକା ଆସିକିରି ଦେଖି ନି ପାରଲି, କାଁଜେ କି ସାଙ୍ଗ ନି ପାଇଲି କହୁଁ, ଏକଲା ଭଲ୍ ନି ଲାଗେ। କାଲ୍କା ଆସିଥିଲୁ ଯେ ନାନୀ ସାଙ୍ଗେ ଆଇଥିଲୁ, ଆଉ ଆଏଜ୍ ତ ନି ଯାଉଁ ବୋଲି ହେନ୍ତା ଭାବ୍ଲୁ, କାଁଜେ ଠିଆ ହେଇକିରି ଦେଖ୍ଲା ବେଲ୍କେ ଇଦି ମୋର୍ ଅଣ୍ଟା ଆଉ ନି କହୁଁତନ ବେଲେ ସେଥିଲାଗି ନି ଆସୁ କହିକିରି ନି ଆସ୍ଲି। ଦେଖ୍ସି, ହେବା ହେଲେ ନେକ୍ସଟ ଦିନ ଆସ୍ବି, 3 ଦିନର ପ୍ରୋଗ୍ରାମ୍ ଅଛେ। ଆଉ ଇଟା ଗଲାବେଲେ ଏନେ ଆମର୍ ପାଖର୍ ଛୁଆମାନେ ଟିକେ ନାଚୁଥିଲେ, ନାଚ୍ଲେ ବେଲେ ହେଟା ଟିକେ ମୁଇଁ ଦେଖ୍ଲି ଜଷ୍ଟ ଟିକେ ବାଗିର୍, ଆଉ ସାଙ୍ଗେ ସାଙ୍ଗେ ଫିର୍ ପଲାଲୁ। ବେଲେ ସେଟା ବି ଟିକେ ଆପଣମାନଙ୍କର୍ ସାଙ୍ଗେ ସେୟାର କରିଦେଇଛେଁ। ଆଶା କରୁଛେଁ ଭିଡ଼ିଓଟା ଆପଣମାନେ ପସନ୍ଦ କରବେ, ଭଲ୍ ପାଇବେ। ଯଦି ଭଲ୍ ଲାଗ୍ଲା ବେଲେ ଲାଇକ୍, କମେଣ୍ଟ, ସେୟାର କରବେ। ନୂଆ ଯେନ୍ ମାନେ ଜୁଡ଼ିଛନ୍, ପ୍ଲିଜ୍ ଫ୍ରେଣ୍ଡ, ମୋର୍ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରବେ, ମୋତେ ସପୋର୍ଟ କରବେ। ଆଉ କାଣା କହିବି, ଆଜକା ଟୋଟାଲ୍ ହିଁ ଭଏସ୍ ଓଭର୍ ହେଇଯାଇଛେ। ଦେଖୁଁ କାଣା ହେବା କାଣା ନି, ଆଉ କାଣା କହିବି ଆଉ କହୁଁ। ଏଇଟା ତ ଚାଲିଛେ ଆମର୍ ରାମଲୀଳା ରାଜ ଦରବାର। ବଜରଙ୍ଗ ଆଖଡ଼ା କମିଟି ବାଲା ଇଟା କଣ୍ଟାକ୍ଟ କରିକିନା ଏନେ ଏତେ ବଡ଼ ଆୟୋଜନଟେ କରିଛନ୍, ସେଥିଲାଗି ବହୁତ ଧନ୍ୟବାଦ ତାଙ୍କେ, ବହୁତ ଖୁସି ଲାଗଲା। ଆଉ ଆଜ୍ ମାନେ ଫାର୍ଷ୍ଟ ଦିନୁ ଆଜ୍ କିନି ବହୁତ ଭିଡ଼ ଅଛନ୍, ବହୁତ ବହୁତ ଏକ୍ସେସ୍ ଭିଡ଼ ଅଛନ୍। ଠିକ୍ ଅଛେ ଫ୍ରେଣ୍ଡସ୍, ଆଜି ଲାଗି ଏତ୍କିରେ ରହିଲି। ଲଭ୍ you all, ଜୟ ଜଗନ୍ନାଥ। ଫିର୍ ଦେଖା ହେମା ନେକ୍ସଟ ଭିଡ଼ିଓରେ।